ଶୀତଳଷଷ୍ଠୀ ପାଇଁ ସୁବର୍ଣ୍ଣପୁରରେ ବ୍ୟାପକ ପ୍ରସ୍ତୁତି। ଦିନକ ପରେ ମାତା ପାର୍ବତୀଙ୍କ ବାହାଘର, କନ୍ୟା ଘରେ ପ୍ରସ୍ତୁତି ଶେଷ। ହିମାଦ୍ରୀ ନଗରରେ ଆସନ୍ତା 18 ତାରିଖରେ ମହାଦେବ ଏବଂ ମାତା ପାର୍ବତୀଙ୍କ ବାହାଘର ହେବ। ସୋନପୁର ସହରରେ ମଧ୍ୟ ଚଳିତ ବର୍ଷ ବଡ଼ ଜାକଜମକରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ସହରର ସତ୍ସଙ୍ଗ ବିହାରର ବଣ୍ଟି ଅଗ୍ରୱାଲଙ୍କୁ କନ୍ୟା ପିତା ଭାବରେ ଚୟନ କରାଯାଇଛି। କନ୍ୟା ପକ୍ଷ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିମନ୍ତ୍ରଣ ଛପାଯାଇ ବନ୍ଧୁବର୍ଗଙ୍କୁ ଡକା ସରିଛି। ବାହାଘର ପାଇଁ ସମସ୍ତ ସାମଗ୍ରୀ ମଧ୍ୟ କିଣା ସରିଛି। ଏନେଇ କନ୍ୟାପକ୍ଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ପ୍ରତିନିଧି ଶେଷଦେବ ବାରିକ।
ଆଉ ଦିନକ ପରେ ହେବ ଶୀତଳ ଷଷ୍ଠୀ ଯାତ୍ରା ବା ଦେବ ଦମ୍ପତିଙ୍କର ବାହାଘର। ସେଇଥିପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା ହିମାଦ୍ରୀ ନଗରର ବଣ୍ଟୁ ଅଗ୍ରୱାଲା ଯିଏ ରହିଛନ୍ତି, ସେ କନ୍ୟା ପିତା ହିସାବରେ ତାଙ୍କୁ କମିଟି ପକ୍ଷରୁ ଚୟନ କରାଯାଇଛି। ତ ତାଙ୍କ ଘରେ କିଭଳି ରହିଛି ପ୍ରସ୍ତୁତି ଏବଂ ଆଉ ଦିନକ ପରେ ଯେହେତୁ ମାତା ପାର୍ବତୀ ଦେବୀଙ୍କର ବାହାଘର ହେବ, ସେଇଥିପାଇଁ ସମସ୍ତ ସାମଗ୍ରୀ କିଣା ସରିସାରିଛି। ତ ଘରେ ବନ୍ଧୁବାନ୍ଧବ ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆଉ ଦିନକ ପରେ ହେବ ଦେବଦମ୍ପତିଙ୍କର ବାହାଘର। ଏବେ ଆପଣ ମାତା ପାର୍ବତୀ ଦେବୀଙ୍କୁ ଝିଅ ରୂପରେ ପାଇଛନ୍ତି, ତ କେତେ ଖୁସି ଏବଂ କାଣା କହିମା?
ପ୍ରଥମେ ତ ମୋ ପୁଅ ଝିଅଟେ ଥିଲେ, ଆଉ ଏଇଟା ତୃତୀୟରେ ମା ପାର୍ବତୀଙ୍କ ଆଶୀର୍ବାଦରୁ କନ୍ୟାଦାନ, ପ୍ରଥମେ ତ କନ୍ୟାଦାନ କରିବି। ବହୁତ ଖୁସି ଲାଗୁଛି, ଉତ୍ସାହିତ ଲାଗୁଛି। ଘରେ ପରିବାର ସବୁ ଖୁସି, ମା ଖୁସି ଅଛନ୍ତି, ଭାଇ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, ପରିବାର ସମସ୍ତେ ଖୁସି ଅଛନ୍ତି। ସେ କହି ହେବନି ଯେତେ ଖୁସି ଅଛୁ ଆମେ।
ଆମେ ଦେଖୁଥିଲୁ ହିମାଦ୍ରୀ ନଗରରେ ପ୍ରଥମ କରି ଯେତେବେଳେ ମାତା ପାର୍ବତୀ ଦେବୀଙ୍କୁ ଆପଣ ଝିଅ ରୂପରେ ପାଇଛନ୍, ଝିଅ ରୂପରେ ଆସିଛନ୍ ଘରକେ, ତ କିଣା ବିକା ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନଙ୍କୁ ଡାକିକିରି କେନ୍ତା ବାହାଘର ହେବାର କାଣା କହମା?
ସମସ୍ତଙ୍କୁ ନିମନ୍ତ୍ରଣ କରିଦେଲୁନୁ, ଆଉ ଆଜିଠାରୁ ଆସିବା ଆରମ୍ଭ କରିଦେଲେନ। ମା ପାର୍ବତୀ ବି ଆଜି ଘରକେ ଆସିବେ, ଆଉ କାଲି ପିନ୍ଧାଣି କରି ଆସିବେ। ଏବେ ବନ୍ଧୁ ବାନ୍ଧବ ଯାହା ଅଛନ୍ତି ସମସ୍ତେ ଆଜି ଆସିଯିବେ। ଘରେ ଭିଡ଼ ଲାଗଲାନ, ବହୁତ ଖୁସି ଲାଗୁଛି।
ଆଜ୍ଞା, ଆମେ ଦେଖୁଥିଲୁ ଦିନକର ପରେ ବାହାଘର ହେବା, କେତେ ଖୁସି ଏବଂ କାଣା କହମା?
ମୋର ଛୋଟ ଭାଇ ଯେଉଁ ପାର୍ବତୀ ଯେଉଁ ବାପା ହେଇଛନ୍ତି, ମୁଁ ବହୁତ ଖୁସି ବଡ଼ ବାପା ହିସାବରେ। ଆଉ ବହୁତ ତାମାନେ ଖୁସି ଲାଗୁଛି ନିଜକେ। ଯେକୌଣସି କାମ ଆମେ ନିଜେ ସକାଳୁ 5ଟାରେ ଉଠିକିରି ଆମେ କାମ ପାଇଁ ରେଡ଼ି ହେଇଯାଉଛୁ।
ପ୍ରଥମ ଥର ଲାଗି ହିମାଦ୍ରୀ ନଗରରେ ଏବେ ଚଳଚଞ୍ଚଳ ହେଇଛି। ତ ପଡ଼ୋଶୀ ହିସାବରେ ଆପଣ ଆସିକିରି ବାହାଘରରେ ସାମିଲ ହେଲେନ, କାଣା କହିବେ, କାଣା କଣ?
ଦେଖୁନ୍, ଏଇଟା ତ ପରମ ସୌଭାଗ୍ୟ ଆଏ। ଇ ଅଞ୍ଚଳକେ ଆମର ପ୍ରତିନିଧି ହିସାବରେ ଯଦି ବଣ୍ଟୁ ଭାଇ ଅଛନ୍, ଆଉ ଏଇ ଜାଗାରେ ହିମାଦ୍ରୀ ନଗରର ଯେନ୍ ରୂପରେଖ ଯେନ୍ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ଏଥିରେ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ ଅଛୁ।
ମୁଇଁ କହିଲି ଏଇଟା କରିକିରି ମୋର ଯେତେ ଖୁସି ସେ ମହାପ୍ରଭୁ ଜାଣୁଥିବେ। ମୁଇଁ ଯେନ୍ ଦିନ ମାଟି ପକା ହେଲା ସେଦିନ ମୁଇଁ ମଣ୍ଟୁ ଘର ଗୋଟେ ସଦସ୍ୟ ବୋଲିକରି ଆସି ଯାଇକରି ସବୁ ଯାକ ନିଜର ହାତେ କରୁଛେଁ। ମୋତେ ଏତେ ଖୁସି ଲାଗୁଛେ କହ ନାଇଁନ। ଭାବି ନାଇଥାଏ ମୋର୍ ବାଟ ମୁହେଁ ମହାପ୍ରଭୁ ଯୁଗଳ ଦର୍ଶନ କର୍ମି ଯେତେବେଳେ, ମୋତେ କେତେ ଖୁସି ଲାଗୁଛେ କହ ନାଇଁନ।
ଆଦିଶକ୍ତି ମାତା ପାର୍ବତୀର ମା ବାପା ହେବାଟା ବହୁତ ସୌଭାଗ୍ୟର କଥା। ପୂର୍ବପୁରୁଷର ଆଶୀର୍ବାଦରେ ଆମକୁ ଏ ସୌଭାଗ୍ୟ ପ୍ରାପ୍ତି ହେଇଛି। ଆଉ ଭୋଲେ ବାବା ଯେ ତ୍ରିକାଳଦର୍ଶୀ ଭୋଲେ ବାବା, ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା, ତାଙ୍କୁ ଜ୍ୱାଇଁ ରୂପେ ପାଇବାଟା କିଛି ଗୋଟେ ଛୋଟ ମୋଟ କଥା ନାଇଁ ସେ। ଆମେ ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ନିଜକେ।
ଆପଣ ଶୁଣୁଥିଲେ ସିଧାସଳଖ ହିନ୍ଦୁ ରୀତିନୀତି ଅନୁସାରେ ଦେବଦମ୍ପତିଙ୍କର ବାହାଘର ଏହି ହିମାଦ୍ରୀ ନଗରରେ ହେବ, ଯାହା ସତ୍ସଙ୍ଗ ବିହାର ପାଖରେ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ହିମାଦ୍ରୀ ନଗରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।